ଶ୍ରୀମଦ୍ଭାଗବତ ଦ୍ୱିତୀୟ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ସୂତକ ଉବାଚ। ଏମନ୍ତେ ଶୁକ ବାକ୍ୟ ଶୁଣି ଆତ୍ମାର ତତ୍ତ୍ୱ ମନେ ଗୁଣି କୃଷ୍ଣ ବିଷୟେ ଦୃଢ଼ ମନ କଳ୍ପିଲା ଉତ୍ତରାନନ୍ଦନ। ଆତ୍ମା କଳତ୍ର ସୁତ ଗୃହେ ପଶୁ ଦ୍ରବିଣ ବନ୍ଧୁ ସ୍ନେହେ ରାଜ୍ୟ ସମ୍ପଦ ଯେତେ ଆଶ ହୃଦୁ ଛାଡ଼ିଲା ସ୍ନେହ ପାଶ। ତୁମ୍ଭେ ଯା ପଚାରିଲ ମୋତେ ଏକଥା ରାଜା ଦୃଢ଼ ଚିତ୍ତେ। କୃଷ୍ଣାନୁଭାବ ଶୁଣିବାରେ ଶ୍ରଦ୍ଧା ବଳିଲା ନିର୍ବିକାରେ। ଆତ୍ମନିଧନ ମନେ ସ୍ମରି ବେଦ ବଚନ ଦୃଢ଼ କରି କୃଷ୍ଣ ବିଷୟେ ଦୃଢ଼ ଚିତ୍ତ ନିଶ୍ଚୟ କରି ପରୀକ୍ଷିତ। ଆତ୍ମତୋ ଭାବ ହେଲେ ଦେହେ ପୁଣି ପୁଛଇ ଅତି ସ୍ନେହେ। ରାଜା ଉବାଚ, ହେ ଶୁକ ତୁମ୍ଭର ବଚନ କୃଷ୍ଣର ଯେତେ ଗୁଣ କର୍ମ ଯାହା ଶୁଣନ୍ତେ ପାପ ହରେ ପବିତ୍ର ବାହ୍ୟ ଆଭ୍ୟନ୍ତରେ। ଶୁଣ ଜ୍ଞାନ ମୋର ଗଲା ତୁମ୍ଭ ପ୍ରସାଦ ଯେଣୁ ହେଲା। ସେ କଥା କହ ମୁନି ମୋତେ ଯେମନ୍ତେ ଧରି ଦୃଢ଼ ଚିତ୍ତେ। ସେ ହରି ଆତ୍ମା ମାୟା ବଳେ ସୃଷ୍ଟି ସଞ୍ଚଇ ଏ ଶୟଳେ। ବିଷ୍ଣୁର ସର୍ଜିଲା ସଂସାର ଅନ୍ୟ ଦେବଙ୍କୁ ଅଗୋଚର। ସେ କଥା ଜାଣିବାର ପାଇଁ ଭୋ ମୁନି ପୁଣି ପୁପୁଛଇ। ସେ ବହୁ ଶକ୍ତିମନ୍ତ ହରି ପରମ ପୁରୁଷ ମୁରାରୀ। ଯେମନ୍ତେ ପାଳି ପୁଣ ପରେ ଯେ କାଳେ ଯେବା ଶକ୍ତି ଧରେ। ଆତ୍ମାକୁ ଆତ୍ମା କରି ଖେଳା କୁହୁକ ମତେ ବିଷ୍ଣୁ ଲୀଳା। ସୂର୍ଯ୍ୟଇ ପାଳଇ ସଂଘରେ ମାୟା ତ୍ରିଗୁଣ ରୂପ ଧରେ। ଯେମନ୍ତେ ବ୍ରହ୍ମା ବିଷ୍ଣୁ ହର କ୍ରୀଡ଼ନ କରେ ଦାମୋଦର। ବିବିଧ ରୂପ ଏ ଜଗତେ ଯେମନ୍ତେ କରେ କ୍ରୀଡ଼ା ଅର୍ଥେ। ଅଦ୍ଭୁତ କର୍ମ ଏ ତାହାର କେ କରିପାରିବ ଗୋଚର। ଏକଇ ପୁରୁଷ ଅନନ୍ତ ପ୍ରକୃତି ମତେ ବହୁମତ। ଆଦି ପୁରୁଷ ରୂପ ଧରି ଯେମନ୍ତେ କ୍ରମେ ନରହରି। କାର୍ଯ୍ୟମାନଙ୍କୁ ଏ ସଂସାରେ କଲେ କହିବା ମୁନିବରେ। ଏ ଶବ୍ଦ ବ୍ରହ୍ମର ବିଚାର ବ୍ରହ୍ମାନୁଭବରେ ଗୋଚର। ଏକ ଅନେକ ରୂପ ଧରେ ଅଶେଷ ଜନ୍ମ କର୍ମ କରେ। ଏଣୁ ଶ୍ରବଣେ ଇଚ୍ଛା ମୋର କହ ହେ ବ୍ୟାସଙ୍କ କୁମର। ହେ ମହାମୁନି ଭାଗବତ ଶ୍ରବଣେ ପିଆ ଓ ଅମୃତ। ସୂତ ଉବାଚ, ଏମନ୍ତେ ଅପରୀକ୍ଷିତ କଥା ପୁରୁଷୋତ୍ତମ ଗୁଣଗାଥା ଶୁଣି ସାନନ୍ଦ ବ୍ୟାସ ସୁତ କୃଷ୍ଣ ଚରଣେ ଦେଇ ଚିତ୍ତ। ସେ ପରୀକ୍ଷିତ ପ୍ରତିବାଣୀ କହିବା ଅର୍ଥେ ମୁନିମଣି ଧ୍ୟାନେ ନ ଚିନ୍ତି ନାରାୟଣ ବୋଇଲେ ପରୀକ୍ଷିତ ଶୁଣ। ନମସ୍ତେ ପରମ ପୁରୁଷ ଅନନ୍ତ ଘଟେ ଯା ପ୍ରକାଶ। ଲୀଳା ବିହାରେ ସୃଷ୍ଟି କରେ ପାଳଇ ପୁଣି ସେ ସଂଘରେ। ହେଳେ ଏ ତିନି ଶକ୍ତି ଧରେ ଜନ୍ତୁର ଅନ୍ତର ବିହରେ। ତେଣୁ ତା ମାର୍ଗ ଉପଲକ୍ଷ କହିବା କାହାର ବା ଶକ୍ୟ। ନମସ୍ତେ ଜଗତ ଜୀବନ ସାଧୁଙ୍କ ବୃଜିନ ଦହନ। ଅସାଧୁ ଦମନ ବ୍ୟବହାର ଅଖିଳ ଜନ୍ତୁ ରୂପ ତୋର। ପରମହଂସଙ୍କ ଆଶ୍ରମେ ଯେବେ ଅବସ୍ଥିତ ପ୍ରାଣୀମାନେ ତାହାଙ୍କ ଆତ୍ମା ତତ୍ତ୍ୱଦାତା ନିରତେ ତୋର ପାଦେ ଚିନ୍ତା। ନମସ୍ତେ ସାତ ସବସ୍ଥଳ କୁଯୋଗୀ ଗଣେ ଅଗୋଚର।
ତମେ ପ୍ରକାଶ ସର୍ବଠାରେ, ଜନ୍ତୁଙ୍କ ବାହ୍ୟ ଆଭ୍ୟନ୍ତରେ, ଐଶ୍ୱର୍ଯ୍ୟେ ପରମ କାରଣ, ଯେ ନିତ୍ୟେ ସ୍ୱଧାମ ଧାରଣ। ଯା ନାମ ଶ୍ରବଣ କୀର୍ତ୍ତନ, ଯା ରୂପେ ଦେଖିଣ ନୟନ, ନ ମିଲେ ଯାହାର ଚାରଣ, ସ୍ମରଣ ପୂଜା ସମର୍ପଣ। ଜନ୍ତୁଙ୍କ କଳ୍ମଷ ନାଶଇ, ଯେ ସର୍ବ ମଙ୍ଗଳ ବୋଲାଇ, ଯେ ହରି ଶରଣ ସୋଦର, ତାହାଙ୍କୁ ମୋର ନମସ୍କାର। ପଣ୍ଡିତ ଜନ ଯାର ପଦେ ସେବା ସମ୍ପାଦି ଅପ୍ରମାଦେ, ଆତ୍ମାର କଳ୍ମଷ ନାଶନ୍ତି, ଜନ୍ମ ମରଣେ ନ ଡରନ୍ତି। ଆତ୍ମାର ଶ୍ରମ କରି ଶାନ୍ତି, ଅନ୍ତେ ଲଭନ୍ତି ବ୍ରହ୍ମଗତି। ସର୍ବମଙ୍ଗଳ ଦାମୋଦର, ତାହାଙ୍କୁ ମୋର ନମସ୍କାର। ଯେ ପ୍ରାଣୀ ତପ ଦାନ କରେ, ଯଶ ସମ୍ପାଦି ଏ ସଂସାରେ, ସୁବୁଦ୍ଧି ପଣେ ମନ୍ତ୍ର ସାଧି, ମଙ୍ଗଳ କର୍ମକୁ ଆରଧି। ଏଣୁ ଅର୍ଜନ୍ତି ଯେତେ ଫଳ, ତୋତେ ନ ସର୍ପିନ୍ୟ ନିଷ୍ଫଳ। ସୁଭଦ୍ର ଶ୍ରବା ନାମ ଯାର, ତାହାଙ୍କୁ ମୋର ନମସ୍କାର। କିରାତ ହୃଣେ ଆନ୍ଧ୍ର ଯେତେ, ପୁଳନ୍ଦି ଚଣ୍ଡାଳ ସମସ୍ତେ, ଆଭାରିକଙ୍କ ଯେ ଯବନ, ଇଆଦି ଯେତେ ଅନ୍ତଜନ। ଦୁଷ୍କୃତ କର୍ମ ଯେ କରନ୍ତି, ଯା ପାଦେ ଆଶ୍ରିତେ ତରନ୍ତି। ସର୍ବପ୍ରଭବଶୀଳ ସେହି, ତା ପାଦେ ମୁଁ ନିତ୍ୟ ନମଇ। ସେ ହରି ଜଗତ ଜୀବନ, ଆତ୍ମଜ୍ଞାନୀଙ୍କ ଆତ୍ମଦାନ। ଏ ତିନି ବେଦେ ଯାର ଦେହ, ସେ ଧର୍ମମୟ ତପମୟ। ନିର୍ମଳ ତପେ ଯୋଗୀ ଜନେ, ବ୍ରହ୍ମା ଶଙ୍କର ଅନୁମାନେ। ନାନା ପ୍ରକାରେ ଧ୍ୟାନେ ଚିନ୍ତି, ଯା ରୂପେ କେହି ନ ଦେଖନ୍ତି। ସେ ଲକ୍ଷ୍ମୀପତି ଯଜ୍ଞପତି, ଯେ ପ୍ରଜାପତି ଜ୍ଞାନପତି, ସେ ଲୋକପତି ଧରାପତି, ଯାଦବ ବଂଶେ ପତି ଗତି। ସାଧବ ଗଣେ ଯାହା ଚିନ୍ତି, ସେ ହେଉ ମୋର ମନେ ସ୍ଥିତି। ଯାର ଚରଣ ଧ୍ୟାନ ବଳେ, ନିଶ୍ଚଳ ସମାଧିର ଜଳେ, ବୁଦ୍ଧିକି ପ୍ରକ୍ଷାଳନ କରି, ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ସଗୁଣ ନିର୍ଗୁଣ ବିଚାରେ, କହନ୍ତି ଯଥା ଅନୁସାରେ, ସେ ହରି ମୋର ହୃଦଗ୍ରତେ ପ୍ରକାଶ ହେଉ ଅବିରତେ। ଯାହାର ଆଜ୍ଞା ପରମାଣେ, ଭାରତୀ ଆସି ତତକ୍ଷଣେ, ପ୍ରକାଶି କଳ୍ପ ଆଦି କଳେ, ବ୍ରହ୍ମାର ହୃଦୟ କମଳେ। ସୃଷ୍ଟି ବିଷୟ ଜ୍ଞାନ ଦେଲା, ମୁଖେ ଗାୟତ୍ରୀ ଉଚ୍ଚାରିଲା। ନମସ୍ତେ ବ୍ୟାସ ରୂପ ହରି, ଶ୍ରୀଦେବସ କୃପା କରି। ମହତ ଆଦି ପଞ୍ଚଭୂତେ, ଜନ୍ତୁ ଭିଆଇ ଏ ଜଗତେ, ଜନ୍ତୁଙ୍କ ହୃଦୟ କମଳେ, ଯାର ଆସନ ସୁଖ ବଳେ, ଗୁଣ ସମୂହ ସୁଖେ ଭୁଞ୍ଜେ, ଷୋଡ଼ଶ ଆତ୍ମା ରୂପେ ରାଜେ। ସେ ହରି ବସୁ ମୋର ହୃଦେ, ବାକ୍ୟ ବରି ପଦେ ପଦେ। ନମଇ ବ୍ୟାସ ମୁନିବର, କଣ୍ଠେ ଆକୁଣ୍ଠ ବୁଦ୍ଧି ଯାର, ଯା ମୁଖ ପଦ୍ମୁ ଜ୍ଞାନ ରସେ, ମୁନିଏ ପିବନ୍ତି ହରସେ। ସେ ହରି କଥା ପୂର୍ବ କାଳେ, ନାରଦ ଋଷି ମୁନି ମେଳେ, ବ୍ରହ୍ମାଙ୍କୁ ପଚାରିଲେ ଯେତେ, ପ୍ରସନ୍ନେ କହିବି ମୁଁ ତୋତେ। ଏ ବାଣୀ ଶୁଣି ଶୋକ ଭଳେ, ପ୍ରାଣୀ ନିସ୍ତରେ ଭବ ଜଳେ। କହଇ ଦାସ ଜଗନ୍ନାଥ, ଦ୍ୱିତୀୟ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ଦ୍ୱିତୀୟ ସ୍କନ୍ଧେ ଚତୁର୍ଥ ଅଧ୍ୟାୟ।